ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁରୁପ୍ରିୟା ସେତୁକୁ ବିରୋଧ, ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ମାଓ ସମର୍ଥକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କରିଛନ୍ତି ମେଳି। ପାଞ୍ଚଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଗୁରୁପ୍ରିୟା ସେତୁକୁ ବିରୋଧ କରିବା ସହ ସ୍ୱାଭିମାନ ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସ୍ୱାଭିମାନ ଅଞ୍ଚଳ ଆଜି ବି ବିକାଶଠୁ ଅନେକ ଦୂରରେ ଥିବା ଅଭିଯୋଗ ଆଣିଛନ୍ତି ଏସବୁ ମାଓ ସମର୍ଥକ। ସରକାରଙ୍କ ନିକଟରେ ଦାବି ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯାଇଛି ମାଓ ପୋଷ୍ଟର। ମହଙ୍ଗା ପଡ଼ିଲା ପ୍ରାକ୍ ନିର୍ବାଚନୀ ଗଣ୍ଡଗୋଳ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି କୁଳପତି। 17 ପ୍ରଫେସରଙ୍କୁ 13 ଘଣ୍ଟା ଅଟକ ରଖିବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୁଳପତି। କହିଛନ୍ତି, ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଇ କରାଯିବ ନାହିଁ। ଗତକାଲି ବିଳମ୍ବିତ ରାତି ଯାଏଁ ହଷ୍ଟେଲ ବାହାରେ ଯେଉଁ ଛାତ୍ରୀମାନେ ରହିଥିଲେ, ସେମାନଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ହେବ। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କର ସିଟ୍ କଟାଯିବ। ଯଦି ଆହୁରି ବିଶୃଙ୍ଖଳା ସୃଷ୍ଟି ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରିଦେଇଛନ୍ତି କୁଳପତି। ସେପଟେ କୁଳପତିଙ୍କ ଏ କଠୋର ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ ଜାରି ରଖିବାକୁ ପାଲଟା ଧମକ ଦେଇଛି ଛାତ୍ର ସଂଗଠନ।
ଷ୍ଟୁଡେଣ୍ଟ ମାନେ ଯେଉଁମାନଙ୍କୁ 9ଟା ବେଳେ ହଷ୍ଟେଲ ଭିତରେ ପହଞ୍ଚିଯିବା କଥା, ସେମାନେ ରାତି 12ଟା ପର୍ଯ୍ୟନ୍ତ ବାହାରେ ରହିଲେ। ବର୍ତ୍ତମାନ ତ ସବୁଠୁ ସର୍ବପ୍ରଥମେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ପଚାରିବୁ ଯେ ଆମେ କ'ଣ କରିବା ଦରକାର, ସେମାନଙ୍କୁ ହଷ୍ଟେଲରୁ ବାହାରିବା କଥା କି ନୁହଁ। ଆମେ ସୋ କଜ୍ ନୋଟିସ୍ ଦେବୁ, ଆଉ ଦରକାର ପଡ଼ିଲେ ସେ ଷ୍ଟୁଡେଣ୍ଟମାନଙ୍କର ସିଟ୍ କ୍ୟାନସଲ୍ କରିବୁ।
ଆମେ ରାଜ୍ୟପାଳଙ୍କୁ ଭେଟିବୁ, ଏ ସମ୍ପର୍କରେ ଆମର ମେମୋରାଣ୍ଡମ୍ ଦେବୁ, ବକ୍ତବ୍ୟ ରଖିବୁ, ଡାଇରେକ୍ଟ ଇଲେକ୍ସନ ରେଭେନ୍ସାରେ କରାଯାଉ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ଆସନ୍ତାକାଲି ନୋମିନେସନ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପ୍ରାର୍ଥୀପତ୍ର ଦାଖଲ। ଲିଙ୍ଗଡ କମିଶନ ନିୟମ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କର କୌଣସି ବ୍ୟାକ୍ ପେପର ନଥିବ। କଲେଜରେ 75% ଉପସ୍ଥାନ ସହ ଦଶମ, ଯୁକ୍ତ ଦୁଇ ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟପତ୍ର ମଧ୍ୟ ବାଧ୍ୟତାମୂଳକ। 2 ବର୍ଷ ପରେ ବିଜେପି କଲେଜରେ ନିର୍ବାଚନ ହେଉଥିବାରୁ ଛାତ୍ରଛାତ୍ରୀ ଏବଂ ଆଶାୟୀ ଉତ୍ସାହିତ।
ପାଇଁକି ଆମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆଉ ଆମର ଯିଏ ବି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କର ଏଇ ସେସନ୍ ଭିତରେ କୌଣସି ଆକାଡେମିକ୍ ଏରର୍ସ ରହିବା କଥା ନୁହେଁ। Attendance 75% is must, and ସେମାନେ ଆମର +2, 10th ଆଉ ବୋର୍ଡ଼ ସାର୍ଟିଫିକେଟ୍ସ ନେଇକି ଆସିବେ, library card and identity card ନେଇକି ଆସିବେ।
ତ 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ ନୋମିନେସନ୍ ହେଉଛି, ତ ସେଥିପାଇଁ ଆମେ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ସମୟ ଦିଆଯାଇଛି ନୋମିନେସନ୍ କରିବା ପାଇଁ, ତ ଆମେ ସେତିକି ସମୟ ଭିତରେ ଆସିକି ପହଞ୍ଚିବୁ କଲେଜରେ।
ପରବର୍ତ୍ତୀ ଖବରକୁ। ବଲାଙ୍ଗୀରରେ ମିଳିତ ଶିକ୍ଷକ ସଂଘର ଧାରଣା। ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଅନଶନ। ରାଜ୍ୟ ମିଳିତ ଶିକ୍ଷକ ସଂଘର ଆନ୍ଦୋଳନକୁ 48 ଦିନ ବିତି ଯାଇଥିଲେ ବି ସରକାର ଦାବି ଶୁଣୁନଥିବାରୁ ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତା ଉପବାସ ପ୍ରତିବାଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି ଉପାସରେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ସରକାରୀ ସ୍କୁଲ ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି। ଆସନ୍ତା 9 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ମିଳିତ ମଞ୍ଚ ପଞ୍ଚାୟତ ସ୍ତରରେ ଜନମଞ୍ଚ କରି ଲୋକଙ୍କୁ ସଚେତନ କରାଇବ ବୋଲି ଚେତାବନୀ ଦେଇଛି।
ଯେ ଆମେ ଏଇ ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ଗାନ୍ଧୀଙ୍କ ନୀତି ଅନୁସରଣ କରି ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଯେଉଁମାନେ ଷ୍ଟ୍ରାଇକ୍ରେ ଭାଗ ନେଇଛୁ, ସେମାନେ କଥା କହିବୁ ନାହିଁ। ଏବଂ ଆଜି ଯଦି ଆମର ଆନ୍ଦୋଳନ ସଫଳୀକୃତ ହୁଏ ନାହିଁ, ତାହେଲେ ଆଗାମୀ ଦିନରେ ଆସନ୍ତା 3 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଗାଁକୁ ପହଞ୍ଚିବୁ, ସେ ଜନମଞ୍ଚ ଆରମ୍ଭ କରିବୁ ଏବଂ ଲୋକମାନଙ୍କୁ ବୁଝେଇବୁ ଯେ ଆପଣମାନେ ଯେଉଁ ସ୍କୁଲ ଖୋଲିଥିଲେ, ଯେଉଁ କଲେଜ ଖୋଲିଥିଲେ, ଆଜି ତାହା ଧୂଳିସାତ ହେବାକୁ ଯାଉଛି।
ବରଗଡ଼ରେ ବି ଆନ୍ଦୋଳନ କରିଛନ୍ତି ଶିକ୍ଷକ। ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଛନ୍ତି ଶିକ୍ଷକ। 2017 ସେପ୍ଟେମ୍ବର 1ରୁ ରାଜ୍ୟରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରାଯାଇ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରାଗଲା ବୋଲି ସରକାର ଘୋଷଣା କରିଥିଲେ। ହେଲେ ଆଜି ସୁଦ୍ଧା ଏହି ଅନୁଦାନ ଏବଂ ଆଇନ ପ୍ରଣୟନ କରାଯାଇ ନାହିଁ। ତେଣୁ ସଂଘ ଆଗାମୀ ଦିନରେ ଗାଁ ଗାଁ ବୁଲି ଜନତା ଦରବାର କରିବ ବୋଲି ଚେତାବନୀ ଦେଇଛି।
ସରକାର ଶିକ୍ଷକମାନଙ୍କୁ ଅନୁଦାନ ଦେବାର ଆଳରେ ଗୋଟେ ଏକଦମ କୁତ୍ସିତ କଳଙ୍କିତ ବ୍ଲକଗ୍ରାଣ୍ଟ ପ୍ରଥାର ପ୍ରଚଳନ କରିଦେଇଛନ୍। ସେ ବ୍ଲକଗ୍ରାଣ୍ଟ ପ୍ରଥାର ଉଚ୍ଛେଦ ଏବଂ ଆମକୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ, ଏଇଟା ହେଉଛି ଆମର ଦାବି। ଧାରଣାରେ ଆଜ୍ଞା ଆମର ବରଗଡ଼ ଜିଲ୍ଲାର ସମସ୍ତ 12ଟା ବ୍ଲକର ଯେତିକି ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ ଅଛନ୍, ତାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ସମସ୍ତେ ଯୋଗ ଦେଇଛନ୍।
ଗାନ୍ଧୀ ଜୟନ୍ତୀରେ ଆମେ ଯାଇକିରି ସ୍କୁଲରେ ଗାନ୍ଧିଜୀଙ୍କର ତାଙ୍କ ଜନ୍ମଦିନକୁ ପାଳନ କରିବା ଜାଗାରେ ଆମର ଏଇ ଦୁଃଖ ଦୀର୍ଘ ଦିନ ହେଲାଣି ଆମେ ଏଇ ଆନ୍ଦୋଳନରେ ବସିଛୁ। ନିଷ୍ଠୁର ସରକାର ଆମର ଏ ଦୁଃଖକୁ କେବେ ଦେଖିପାରୁନି କି ବୁଝିପାରୁନି। ପଥର ପାଲଟି ଗଲାଣି ଆମ ସରକାର।
ପାରାଦୀପ ସମୁଦ୍ର କୂଳରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ 3 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ଏବେ ବି ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଛାତ୍ର ହେଲେ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଅଂଶୁମାନ ଦାସ।
ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି ନିଖୋଜ ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଛାତ୍ରଙ୍କ ନିଖୋଜ ନେଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଏମିତି ତିନିଟା ପିଲା ସମୁଦ୍ର ଭିତରେ ବୁଡ଼ି ଯାଉଛି, ଆସ। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା। ଆସିକିରି ଆମ ପାଣି ଭିତରକୁ ଗଲାବେଳକୁ ଗୋଟେ ପିଲା ଦେଖାଇନି, ଦୁଇଟା ପିଲା ଆମକୁ ଦେଖାଇଛି। ଦୁଇଟା ପିଲାକୁ ଆମେ ଉଦ୍ଧାର କରିକିରି ପାଣି ଭିତରୁ ବାହାରକୁ ନେଇକି ଆସିଲା।
ଏଠି ଚେତାବନୀ ଖାଲି ଫଳକରେ ଲେଖିଦେଲେ ହେବନି। ଏଠି ଫଙ୍କସନ୍ ଚାଲିଥିବା ସମୟରେ ଏଠି ଚାରି ପୋଲିସ, ଚାରି ପାଞ୍ଚଟି ପୋଲିସ କିମ୍ବା ସିକ୍ୟୁରିଟି ବାଲା ରହିଥିବା ଅବସ୍ଥା ରହିଥିବା ଦରକାର। ନହେଲେ ପିଲାଟି ଆଜି ବିପଦ ସଂକୁଳିତ ଅବସ୍ଥାରେ ଏମିତି ଭାସି ନେଇ ଯାଇନଥାନ୍ତେ।
ଓଡ଼ିଶାରେ ଲାଗୁ ହେଲା ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଭିଡିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ତେବେ ଏଯାଏଁ ସାମିଲ ହୋଇସାରିଛନ୍ତି 18 ଲକ୍ଷରୁ ଅଧିକ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନଥିବା ଲୋକଙ୍କୁ ଏହି ଯୋଜନାରେ ଖାଦ୍ୟ ଯୋଗାଇବେ ରାଜ୍ୟ ସରକାର। କିଲୋ ପ୍ରତି 1 ଟଙ୍କା ଦରରେ ମୁଣ୍ଡ ପିଛା 5 କିଲୋ ଚାଉଳ ପାଇବେ ହିତାଧିକାରୀ। ତେବେ ଆସନ୍ତା 10 ତାରିଖ ସୁଦ୍ଧା ସାରା ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେବ। ଏହାକୁ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବାକୁ ହୋଇଛି ଇ ପଏଣ୍ଟ ଅଫ୍ ସେଲ୍ ମେସିନ୍। ସବୁ ବ୍ଲକ ଅଫିସ, ପୌରସଂସ୍ଥା ଏବଂ ଗ୍ରାମ ପଞ୍ଚାୟତରେ ରହିବ ବଣ୍ଟନ ବ୍ୟବସ୍ଥା। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 442 କୋଟି ଟଙ୍କା।
ଆପଣମାନଙ୍କୁ ଚାଉଳ କାର୍ଡ ମିଳୁଛି? ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା।
ଆମର ପ୍ରଥମ ଦଫାରେ 25 ଲକ୍ଷ ଲୋକଙ୍କୁ ଦେବା ପାଇଁ ଇନକ୍ଲୁଡ଼ କରାହେଇଛି। ଆଉ ସେଇଥିରେ ଆଜିର ଦିନରେ 94,000 ଲୋକ ଆଜି କାର୍ଡ଼ ପାଇବେ। ଆଜି ଯାହା ଏଠୁ ନେବେ, ତାପରେ ବିଭିନ୍ନ ବ୍ଲକ ଲେଭେଲରେ କାର୍ଡ଼ ସେମାନଙ୍କୁ ଆମ ପ୍ରତିନିଧିମାନେ ଆସିକି ବାଣ୍ଟିବେ।
ଏହି ଯୋଜନାରେ ପ୍ରତି ପରିବାରକୁ ମାସିକ ମୁଣ୍ଡପିଛା 5 ଟଙ୍କାରେ 5 କିଲୋ ଚାଉଳ ଦିଆଯିବ। ରାଜ୍ୟ ସରକାରଙ୍କର ଏହି ଲୋକାଭିମୁଖୀ ଯୋଜନାକୁ ନେଇ ଖୁସି ହୋଇଛନ୍ତି ହିତାଧିକାରୀ। ଏହା ଗରିବଙ୍କ ମୁହଁରେ ହସ ଫୁଟାଇବ ବୋଲି କହିଛନ୍ତି ଲୋକେ।
2 ବରଷ 3 ବରଷ ହେଲା ମୁଁ ଗୋଟେ କାର୍ଡ଼ ନେଇ ପାଇଛେ। ବେଶୀ ଅସୁବିଧା। ମୋର କୁଟୁମ୍ବ 7ଟା କୁଟୁମ୍ବ ଅଛନ୍। 7ଟା କୁଟୁମ୍ବ ଭିତରେ ମୋର ପୁଅ ଅଟୋ ଚଲାଉଥିଲା, ସେଠି ପରିବାର ଚଳୁଥିଲୁ।
ଖାଇବା ପାଇଁ ଅସୁବିଧା ହେଉଥିଲା, ଦୁଇ ଓଳି ଖାଇବାକୁ ଭଲ ମିଳୁନଥିଲା। ଆଉ ଏବେ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମକୁ ସାମିଲ କଲେ, ରେସନ କାର୍ଡ଼ ଦେଲେ ଆଉ ଟଙ୍କିକିଆ ଚାଉଳ ମିଳିଲା ଆଉ ଆମେ ବହୁତ ଖୁସି।
ଆଜିଠାରୁ ପ୍ଲାଷ୍ଟିକକୁ ନା, ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସମେତ 5ଟି ମହାନଗର, 5ଟି ପୌରାଞ୍ଚଳ ଏବଂ ପୁରୀରେ ହୋଇଛି ପଲିଥିନ୍ ବ୍ୟାନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଲିଥିନ୍ ଏବଂ ପ୍ଲାଷ୍ଟିକ କଟକଣା ନେଇ ଲୋକଙ୍କୁ ସଚେତନ କରାଯାଇଛି। ନିକୋପାର୍କ ଛକ, ମାଷ୍ଟର କ୍ୟାଣ୍ଟିନ୍, ରେଳ ଷ୍ଟେସନ, ବରମୁଣ୍ଡା ବସ୍ଷ୍ଟାଣ୍ଡ, ଏୟାରପୋର୍ଟରେ ସଚେତନତା କାର୍ଯ୍ୟକ୍ରମ କରିଥିଲା ବିଏମ୍ସି। ନିକୋପାର୍କ ଛକରେ ମେୟର ଏବଂ କମିଶନର ଉପସ୍ଥିତ ରହି ଲୋକଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ଯୁବ ସଂଗଠନ ଏବଂ ବ୍ୟବସାୟୀ ସଂଘ।
ମାସ ତଲେ ହିଁ ଆମେ ବ୍ୟାନ୍ କରିଦେଇଥିଲୁ ଆମର ଅଫିସର ବ୍ୟବହାର। ଏବେ ଆମେ ଗୋଟେ ଆଇସି କ୍ୟାମ୍ପେନ୍ ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ କଥା କରୁଛୁ।
ଆଗ ସେନ୍ସିଟାଇଜେସନ୍ ହେବ, ଆୱାରନେସ୍ ହେବ, ତାପରେ ସବୁ ଯାହା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ବିକଳ୍ପ ଆସିଯାଇଛି ଯେ 50 micron above white polythene, 50 micron above white polythene, କପଡ଼ା ବ୍ୟାଗ୍ ଏବଂ କାଗଜ ଠୁଙ୍ଗା।
ଆମେ ମାନେ ବୋଧେ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ପ୍ରାୟ ବଡ଼ ବଡ଼ ମଲ୍ ସମସ୍ତେ ବର୍ତ୍ତମାନ ମାନେ କନା ବ୍ୟାଗ୍ ୟୁଜ୍ କଲୁଣି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଛୋଟ ଶ୍ରେଣୀର ଯେଉଁ ମଧ୍ୟବିତ୍ତ ଦୋକାନ ସବୁ, ସେମାନଙ୍କୁ ବ୍ୟାନ୍ କରାଯାଉ। ତ ଯେତେ ଜଲ୍ଦି ଏଟାକୁ ମାନେ ସେମାନେ ପଦକ୍ଷେପ ନେବେ, ସେଇଟା ବହୁତ ମାନେ ସମସ୍ତଙ୍କ ପାଇଁ ମାନେ ଏଇଟା ଗୋଟେ ଉପଯୋଗୀ କାମ ହେବ।
ପୁରୀରେ ବି ଲାଗୁ ହୋଇଛି ପ୍ଲାଷ୍ଟିକ କଟକଣା। ସହର ଭିତରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ସାଇକେଲ ରାଲି କରାଯାଇଛି। ବଡ଼ଦାଣ୍ଡରେ ବ୍ୟବସାୟୀମାନଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣାରେ କଟନ ବ୍ୟାଗ୍ ଦିଆଯାଇଛି। ନିଜେ ଜିଲ୍ଲାପାଳ ଶ୍ରୀମନ୍ଦିର ଚାରିପଟେ ଦୋକାନରେ ଚଢ଼ାଉ କରି ଦୋକାନୀମାନଙ୍କୁ ସଚେତନ କରାଇଛନ୍ତି। ନିୟମ ପାଳନ ନ କଲେ ମାସେ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କରିଛନ୍ତି ତାଗିଦ। କେବଳ ପୁରୀ ନୁହେଁ, କୋଣାର୍କ ଓ ସାତପଡ଼ା ପର୍ଯ୍ୟଟନ ସ୍ଥଳୀରେ ବି ଲଗାଯାଇଛି ସଚେତନତା ହୋର୍ଡିଂ।
ପୁରୀ ଆଜିଠାରୁ ପ୍ଲାଷ୍ଟିକ ମୁକ୍ତ ସହର ଭାବେ ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର, ସାଧାରଣ ଜନସାଧାରଣଙ୍କ ମଧ୍ୟ ସହଯୋଗ ଦରକାର।
ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ପଲିଥିନ୍ ବ୍ୟାନ୍ ହେଉଛି। ଆମେ ଆ ପୂର୍ବରୁ ସଚେତନତା ରାଲି କରିଥିଲୁ, 2-3 ଥର କରିଥିଲୁ, ଲୋକମାନଙ୍କୁ ଆୱେର୍ କରିଥିଲୁ। ଆଜି ବି ଆମର ଯେଉଁଟା ଏଇଟା ଥିଲା, ଏଇଟା ଗୋଟେ ମାଇଲ୍ଡ ଏନଫୋର୍ସମେଣ୍ଟ ଆଉ one to one active awareness ଲୋକଙ୍କୁ କରାଉଥିଲୁ।
ଆମର ବିଶ୍ୱାସ ଅଛି ଯେ ଲୋକମାନଙ୍କୁ ଆମେ ଥରେ ଏଇଟାକୁ ହାତ ଧରା କରେଇଦେଲେ ବା ଶିଖେଇଦେଲେ ବା ତା ବିକଳ୍ପ ଆମକୁ କରିଦେଲେ ଆମେ ତାଙ୍କ ପାଇଁ, ସେମାନେ ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କରିବେ। ଆମର ଆଶା ଅଛି, ଆମେ ଜଗନ୍ନାଥଙ୍କ ପାଖରେ ସେ ଯେଉଁ ଶପଥ ନେଇକି ଆମେ ଏ କାର୍ଯ୍ୟ ଆରମ୍ଭ କରିଛୁ, ଆମେ ଆଗକୁ ଏଇଭଳି କାର୍ଯ୍ୟ ରଖିବୁ। ଆମେ 3 ବର୍ଷ ପର୍ଯ୍ୟନ୍ତ ଏଟାକୁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ସମ୍ବଲପୁର ମହାନଗର ଅଞ୍ଚଳରେ ବ୍ୟାନ୍ ହୋଇଛି ପଲିଥିନ୍। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ। ସମ୍ପୂର୍ଣ୍ଣ ଭାବେ କଟକଣା ଲାଗୁ କରିବାକୁ ଲୋକେ ଦାବି କରିଛନ୍ତି। ସମସ୍ତ ପ୍ରକାରର ପଲିଥିନ୍ ବ୍ୟବହାରକୁ କଡ଼ାକଡ଼ି ଭାବେ ନିଷିଦ୍ଧ କରାଗଲେ ଏହାର ସୁଫଳ ମିଳିବ ବୋଲି ସମ୍ବଲପୁରବାସୀ କହିଛନ୍ତି।
ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ଅଛି। ପାନି ବୋତଲ ଯେଉଁଟା 200 ml ବନ୍ଦ କରିଛନ୍, ବଡ଼ ବୋତଲ ବି ବନ୍ଦ ହେବାର ଅଛି। ଆଉ ମଦ ବୋତଲ ପାଉଚ ମାନେ ଚଲିବ, ଆଉ ଏ ପାଉଚ ପାନି ପାଉଚ ବନ୍ଦ ହେଇଯିବ, ସେମିତି ହେବାର କଥା ନାହିଁ। ଯେଉଁଟା ହେଉଛି ସବୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ସବୁ ବନ୍ଦ ହେବାର ଅଛି।
ଆମର ସରକାର ତ ପହଲା ବି ବନ୍ଦ କରେଇଥିଲେ, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା, ଫେର୍ ଷ୍ଟାର୍ଟ ହେଲା, ଫିର୍ ସେ ହେନ୍ତି ବନ୍ଦ ହେଇକରି ରହୁଛେ। କିନ୍ତୁ ଯଦି ପୁରା ସ୍ୱଚ୍ଛତା ଅଭିଯାନ ଯଦି ରଖୁଛନ୍ ଆଉ ପ୍ଲାଷ୍ଟିକ୍ ପୁରା ବ୍ୟାଣ୍ଡ ରଖୁଛନ୍ ବୋଲେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାର କଥା।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏଥିସହ ନିର୍ବାଚନୀ ବିଗୁଲ ବଜାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ। ଏକାମ୍ର ନିର୍ବାଚନ ମଣ୍ଡଳୀ ଝରଣା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରି ନବୀନ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ। 2014ରେ ବିଜେପି ତାର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା କହିଛନ୍ତି ନବୀନ। ଜବାବରେ ବିଜେପି କହିଛି, କେନ୍ଦ୍ରରୁ ଆସୁଥିବା ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ଶବ୍ଦ ବେଶୀ।
ମୁଁ ଆଜି ଗୋଟିଏ କଥା ପାଲଟା ପଚାରିବାକୁ ଚାହୁଁଛି। କେନ୍ଦ୍ରର ସହାୟତା, ଚଳିତ ଯେଉଁ ଫିନାନ୍ସ କମିଶନର ଯେଉଁ ଅର୍ଥ ଆସୁଛି, ଯେଉଁ ସେଣ୍ଟ୍ରାଲ ସେୟାରରେ ଯେଉଁ ପଇସା ଆସୁଛି ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ପଇସା ଆସୁଛି, ପାଇଖାନାଠୁ ଆରମ୍ଭ କରିକି ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମରେ ଯେଉଁ ପଇସା ଆସୁଛି, ସେଇ ପଇସାକୁ ପୁରା ଯେଉଁଭଳି ଭାବରେ ବ୍ୟବହାର କରିବା କଥା ତାକୁ ବ୍ୟବହାର କରିପାରୁନାହାନ୍ତି, ଅନୟୁଟିଲାଇଜଡ ରହୁଛି। ସରକାରଙ୍କ ପାଖରେ ଉତ୍ତର ନାହିଁ କାହିଁକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ନିଜ ଭିତରେ କ'ଣ ଯାହା ସେ ସେଇଟା ପରିପ୍ରକାଶ କରିଦେଲେ ଯାଉ, ବହୁତ ଦିନ ପରେ ସତ କହିଲେ ସେ ନିଜେ ଫମ୍ପା, ଆଉ ଯେଉଁମାନେ ନିଦା ଅଛନ୍ତି ତାଙ୍କୁ ସିଏ କହୁଛନ୍ତି ଫମ୍ପା।
ଭୁବନେଶ୍ୱର ବାଲିଅନ୍ତାରେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ବୁଲିବ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ ବିଜେଡି ନେତା ଏବଂ କର୍ମୀ। ଏଥିସହ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ସେଇ ମହାତ୍ମା ଗାନ୍ଧୀଙ୍କ ପବିତ୍ର 150ତମ ଜୟନ୍ତୀ 2 ବର୍ଷ ପାଇଁ ପାଳନ ହେଉଥିବା ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ମହାତ୍ମା ସେତୁ, ଯେଉଁ ବାଟ ଦେଇକି ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିଲେ 1934 ମସିହାରେ, ସେଇଠି ସେ ମହାତ୍ମା ସେତୁକୁ ଲୋକାର୍ପଣ କଲେ ଏବଂ ତାପରେ ସେଠି ଗାନ୍ଧୀ ଜ୍ୟୋତି ପରିକ୍ରମା, ଯାହା ଗାନ୍ଧୀ ସ୍ଥଳରୁ ମାଟି ନେଇକି ଆସିଥିଲା, ସେଭଳି ଏକ ପବିତ୍ର ରଥକୁ ଏଠି ସେ ଶୁଭାରମ୍ଭ କରେଇଲେ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ାଠାରୁ ଆରମ୍ଭ ହୋଇଛି ପଦଯାତ୍ରା। ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ଜିଲ୍ଲା ସଭାପତି ମହିଧର ରଣାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ।
ପୋଲାଭରମରେ ଯାହା ଅନ୍ୟାୟ କରୁଛି କେନ୍ଦ୍ର ସରକାର, ତାହା ମଧ୍ୟ ଜାଣିବେ। ମହାନଦୀରେ ଯେପରି ଅନ୍ୟାୟ କରିଛି ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି କରି, ତାହା ମଧ୍ୟ ଆମେ ଜଣାଇବୁ। ଏବଂ ଆମର ଓଡ଼ିଶାର ବିକାଶ ପାଇଁ ଯେପରି ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହା ଲୋକମାନଙ୍କ ପାଖକୁ ଆମେ ପହଞ୍ଚାଇବାର ଉଦ୍ଦେଶ୍ୟ। ଏହା ହେଉଛି ଆମର ପଦଯାତ୍ରାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ରାଜରାସ୍ତାରେ ଜୋରଦାର ପ୍ରତିବାଦ କରିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଆଗେଇବା ବେଳେ ରାଜମହଲ ଛକରେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। କିଛି ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ନିକଟରେ ବିକ୍ଷୋଭ କରିବା ସହ ଧାରଣା ଦେଇଥିଲେ। ପୋଲିସ ମହିଳା ମୋର୍ଚ୍ଚାର ଶତାଧିକ କର୍ମୀଙ୍କୁ ଗିରଫ କରିଥିବା ବେଳେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ଧମକ ଦେଇଛି ମହିଳା ମୋର୍ଚ୍ଚା। ଅନ୍ୟପଟେ ବିଜେପି ମହିଳା ମୋର୍ଚ୍ଚାର ଏଭଳି ପ୍ରତିବାଦର ଯଥାର୍ଥତା ନାହିଁ ବୋଲି କହିଛି ବିଜେଡି।
ଅଟକେଇଲେ ପୁଣି ରଣନୀତି ସ୍ଥିର କରିବୁ, କିନ୍ତୁ ଯେପର୍ଯ୍ୟନ୍ତ ନବୀନ ବାବୁର ମହିଳା ବିରୋଧୀ ଆଭିମୁଖ୍ୟ ରହିଥିବ, ମହିଳା ମୋର୍ଚ୍ଚା ରାଜରାସ୍ତାରେ ଲଢ଼େଇ କରିବ।
ଯିଏ ମହିଳା ବିରୋଧୀ ମନ୍ତବ୍ୟ ଦବ, ସିଏ ଖୋଲେ ଆମ୍ ରାଜରାସ୍ତାରେ ବୁଲିବେ। ଆଉ ଯିଏ ମହିଳାଙ୍କ ପାଇଁ ଲଢ଼େଇ କରିବ, ତାକୁ ଆପଣ ତାଗିଦ କରିବେ, ତାଙ୍କୁ ଆପଣ ଜଗିବେ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏଠି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଓଡ଼ିଶାରେ ଏମର୍ଜେନ୍ସି ଲାଇକ୍ ସିଚୁଏସନ।
ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ରାଜସ୍ଥାନ ହେଲା, ଗୁଜୁରାଟ ହେଲା, ୟୁପି ହେଲା, ହରିୟାଣା ହେଲା, ସେଇଠାରେ ସବୁଠାରୁ ବେଶୀ ମହିଳାମାନଙ୍କ ପ୍ରତି ଆଟ୍ରୋସିଟି କାହିଁକି ବୃଦ୍ଧି ପାଉଛି? ଏସବୁ ପ୍ରସଙ୍ଗରେ ମୁହଁ ନ ଖୋଲି କୌଣସି ନା କୌଣସି ଜାଗାରେ ରାଜନୈତିକ ରୋଟି ସେକିବାର ଯେଉଁ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଏହା ଅତି ନିନ୍ଦନୀୟ। ମହିଳାମାନଙ୍କ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ସ୍ପର୍ଶକାତର ବିଷୟ।
ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାରେ ବେଗୁନିଆ ଥାନାରେ ଏତଲା ଦେଇଛନ୍ତି ରିଷଭଙ୍କ ଡ୍ରାଇଭର। ବୋମାମାଡ଼ରେ ରିଷଭ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁରକ୍ଷା ଯୋଗାଇ ଦେବାକୁ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ରିଷଭ। ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଛି ବୋଲି କହିଛନ୍ତି ଏସ୍ପି।
ମତେ କାହିଁ ଲାଗୁନି କି ଏଇଟା ଗୋଟେ ସେନ୍ ମାଇଣ୍ଡ ସେଟ୍ର ଲୋକ ଏ କାମ କେବେ କରିଥିବେ। ଆଉ ଯୋଉଟା ଯାହା ବି କରିଛନ୍ତି, ସେଟା ଭୁଲ କରିଛନ୍ତି। ଏବେ ବେଗୁନିଆ ବୋଲଗଡ଼ ଲୋକ ଭାବୁଛନ୍ତି, ଗୋଟେ ସାଂସଦର ପୁଅ ଉପରେ ଏମିତି ଆକ୍ରମଣ ହେଇପାରିବ, ତାହେଲେ ସାଧାରଣ ଲୋକଟେ ଆମ ସହିତ ଯୋଡ଼ିବା ପାଇଁ, ଆମ ସହିତ କାନ୍ଧ କାନ୍ଧ ମିଶିକି ଚାଲିବା ପାଇଁ 100ଟା ଲେଖା।
ଏଟା ନିଶ୍ଚୟ ରାଜନୀତି, ତା ଭିତରେ ରାଜନୀତିର ଗନ୍ଧ ବାରି ହେଉଛି। ପୋଲିସ ପାଇଁ ଇମିଡ଼ିଏଟଲି ଆମର ରାଜନୀତି କଥା ବଡ଼ କଥା ନୁହଁ। ଆମର ସିଏ ଯଦି ପ୍ରୋଟେକ୍ସନ୍ ମାଗୁଛନ୍ତି, ମୁଁ ଆପଣଙ୍କ ଆଗରେ ତାଙ୍କୁ କହିଛି, ପୋଲିସ ପ୍ରୋଟେକ୍ସନ୍ ତାକୁ ଦିଆଯିବ ଯେତିକି ସମୟ ହେବ। ଆଉ ଆଇନ ତା ବାଟରେ ଯିବ। ଯେଉଁମାନେ ଦୋଷୀ ଏମିତି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରମାଣ ହେଲେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ଘଟଣାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ସମ୍ପାଦକ ଏବଂ ଡେସ୍କ ପ୍ରତିନିଧି। କାର୍ଯ୍ୟରତ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଜରୁରୀ ବୋଲି ଦାବି ହୋଇଛି। ଜନପ୍ରତିନିଧି ଭାବେ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଏଭଳି ଆକ୍ରମଣକୁ ସମସ୍ତେ ନିନ୍ଦା କରିଛନ୍ତି।
ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଦିନ, ଅହିଂସାର ଦିନ, ତ ଆମେ ସେଥିପାଇଁ ଆଜି ଅହିଂସ ଉପାୟରେ ଆମେ ଏଠି ଏକାଠି ବସିଛୁ ଏବଂ ଗୋଟେ ସରକାରଙ୍କୁ ଗୋଟେ ଚାପ ପକାଇବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ବୁଝାଇବା ପାଇଁ ଚାହୁଁଛୁ ଯେ ଆମେ ବେଶୀ କିଛି ଚାହୁଁନୁ, ତୁମେ ଆମ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କର, ଯେଉଁଥିରେ କି ଆମେ ନିଜର ଦାୟିତ୍ୱ ଠିକ୍ସେ ସମ୍ପାଦନ କରିପାରିବା।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି ରାଜ୍ୟରେ ଏବଂ ଗତ 7-8 ଦିନ ଭିତରେ 3ଟା ଜାଗାରେ ବହୁତ ବଡ଼ ଆକ୍ରମଣ ହେଇଛି। ଗୋଟେ ଜାଗାରେ ଗୋଟେ ସାମ୍ବାଦିକ ଭାଇଙ୍କର ଆଙ୍ଗୁଠି କାଟି ନିଆଯାଇଛି। ତେଣୁ ଏ ପ୍ରକାର ଜିନିଷ ଦେଖିଲା ପରେ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଗୋଟିଏ ମତରେ ଯେ ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ଖୁବ୍ ଶୀଘ୍ର ଅଣାଯାଉ। ଅନ୍ୟ ରାଜ୍ୟରେ ଅର୍ଥାତ୍ ମହାରାଷ୍ଟ୍ରରେ ମଧ୍ୟ ଏମିତି ଗୋଟେ ଆଇନ ଅଣାଯାଇଛି। ତ ସେ ତାକୁ ତାରି ଢାଞ୍ଚାରେ ଆମେ ଗୋଟେ ସେ ପ୍ରକାର ଆଇନ ଆମ ରାଜ୍ୟରେ ଆଣିପାରିବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ।
ଆଜି ଆମେ ଯେଉଁ ଏକାଠି ହେଇଛୁ, ତାର ଉଦ୍ଦେଶ୍ୟ ହେବା କଥା ଯେ ସରକାରକୁ ଦେଖେଇଦେବା ଯେ ଆମେ ଫଣା ବି ଦେଖେଇ ପାରୁ ଯେତେବେଳେ ଆମ ଉପରେ ସଂଘବଦ୍ଧ। ଆଉ ଗୋଟେ କଥା ହେଉଛି ଯେ ଏଠି ଆମେ ମାଲିକମାନଙ୍କ ଉପରେ ବି ଆମେ ଭରସା କରିପାରିବା ନାହିଁ ଯେ ସେମାନେ ଆମ ପିଠିରେ ପଡ଼ିବେ। ଆମକୁ ନିଜେ ସଂଘବଦ୍ଧ ଭାବେ ଏ ଯେଉଁ ଆକ୍ରମଣ ହେଉଛି ବିଭିନ୍ନ ଜାଗାରେ, ତାର ପ୍ରତିବାଦ କରିବାକୁ ପଡ଼ିବ ଏବଂ ସରକାରଙ୍କୁ ଚେତେଇ ଦେବାକୁ ପଡ଼ିବ।
ପୂରଣ ହେଲା ଦୀର୍ଘ ଦିନର ଆଶା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଏବଂ ବାଳକାଟିକୁ ସିଧାସଳଖ ଯୋଡ଼ିଲା ସମ୍ପର୍କର ସେତୁ। କୁଶଭଦ୍ରା ନଦୀ ଉପରେ ନିର୍ମିତ ମହାତ୍ମା ଗାନ୍ଧୀ ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 380 ମିଟର ଲମ୍ବ ସେତୁର ନିର୍ମାଣ ପାଇଁ 3.5 ବର୍ଷ ଲାଗିଥିବା ବେଳେ 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସ୍ୱାଧୀନତା ପରଠାରୁ ବାଲିଅନ୍ତାରୁ ବାଳକାଟିକୁ ସଂଯୋଗ କରିବା ପାଇଁ କୌଣସି ସିଧାସଳଖ ରାସ୍ତା ନଥିଲା। ବାଲିପାଟଣା କିମ୍ବା ପୁରୀ ବାଇପାସ୍ ଦେଇ ଯିବା ଆସିବା କରୁଥିଲେ ଲୋକେ। ବ୍ଲକ ଅଫିସ ଏବଂ ଥାନାକୁ ଯିବା ପାଇଁ ବି 12ରୁ 15 କିଲୋମିଟର ରାସ୍ତା ବୁଲିବାକୁ ପଡୁଥିଲା। ହେଲେ ଏବେ ଏହି ଦୁଃଖ ଦୂର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି। ସେତୁ ଲୋକାର୍ପଣ ଅବସରରେ ବାଲିଅନ୍ତା ନିକଟରେ 3 ରାତି ଅବସ୍ଥାନ କରିଥିବା ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଇଏ ଏକ ଐତିହାସିକ ମୁହୂର୍ତ୍ତ। ଆଜି ତାଙ୍କ ନାମରେ ଯେଉଁ ରାସ୍ତା ଦେଇକି, ଯେଉଁ ନଦୀ ଅତିକ୍ରମ କରି ସେ ଆସିଥିଲେ, କୁଶଭଦ୍ରା ନଦୀ ଅତିକ୍ରମ କରି, ସେଇ ନଦୀ ଉପରେ ଆଜି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ 27 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ବରାଦରେ ଆଜି ସେତୁଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ ସେ ସେତୁର ନାମକରଣ ମହାତ୍ମା ସେତୁ ଭାବରେ ନାମିତ ହେଇଛି।
କୁହନ୍ତୁନି, ଏତେ ଖୁସି ଯେ ମାନେ ଆମେ ପିଲାଦିନେ ଯେଉଁ କଷ୍ଟ ଉଠେଇଥିଲୁ, ଜଷ୍ଟ ବ୍ରିଜ୍ ସେଇଠୁ ଚଢ଼ିଲା ବେଳକୁ ମାନେ ଭାଇ ସାଙ୍ଗରେ ତ ଆସୁଛି, ମାନେ ଏତେ ଖୁସି ଲାଗିଲା। ମୁଁ କେତେ ଦିନର ଆଶା ଭଗବାନ ଆମର ଆଜି ପୂରଣ କରିଛନ୍ତି, ବହୁତ ଖୁସି ଲାଗୁଛି।
ଆସା ପରବର୍ତ୍ତୀ ଖବରକୁ। ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧିଜୀ ଯଥାର୍ଥରେ ଥିଲେ ଜଣେ ଜାତିସ୍ମର, ତାଙ୍କର ପ୍ରତିଟି କଥା ପିଢ଼ି ପରେ ପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟପାଳ କହିଛନ୍ତି।
जॉर्ज बर्नार्ड शॉ ने कहा था कि it is too dangerous to be too good, बहुत अच्छा होना भी खतरनाक है। आइंस्टीन ने कहा कि आने वाली पीढ़ियां they will never believe that a such a man has ever walked on the earth. ऐसा मनुष्य कभी हाड़ मांस का पुतला कभी इस पृथ्वी पर चला है। और जहां तक उनके जीवन का संबंध है, वह संगीत से बड़ा क्लियर था कि वैष्णव जन तो तेन ही कहिए, पीर पराई जाने रे। पूरे जितने भी भारत का तत्व दर्शन, उसका सिद्धांत यही है, परोपकार पुण्याय पापाय।
ସମସ୍ତ ଅଛି ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।